ବର୍ଷା ଯୋଗୁଁ ଜାତୀୟ ରାଜପଥ ଉପରକୁ ମାଡିଆସିଲା ପଥର ସହ ମାଟି ଅତଡ଼ା। ସୁନ୍ଦରଗଡ଼ କୋଇଡା ବ୍ଲକର କାଲଟାରିକଟ ଚୁରାଘାଟିରେ ଏଭଳି ଭୂସ୍ଖଳନ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। 520 ନମ୍ବର ଜାତୀୟ ରାଜପଥ ଉପରକୁ ମାଡିଆସିଲା ପଥର ସହ ମାଟି ଅତଡ଼ା। ଚିତ୍ର ଆପଣ ଦେଖିଲେ ଅନୁମାନ କରୁଥିବେ କେତେ ବଡ଼ ବଡ଼ ପଥର ମାଡ଼ି ଆସିଛି, ଭୂସ୍ଖଳନ ହୋଇଛି। ଫଳରେ ଗାଡ଼ି ଚଳାଚଳ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଯାଇଛି ରାସ୍ତା ଉପରେ, ଯେତେବେଳେ କି ଏତେ ବଡ଼ ବଡ଼ ଖଣ୍ଡର ପଥର ପଡ଼ିଛି ଆପଣ ଦେଖୁଛନ୍ତି। ପାଣିରେ ଶିଶୁଡିହି ଓ ଘଣ୍ଟପସର 8ଟି ଘର ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି ଯେତେବେଳେ ଏଭଳି ମାଡ଼ି ଆସିଛି ପଥର ପାଣି। ସବୁଠାରୁ ଏବେ ଚିନ୍ତାଜନକ ଇଏ ବିଷୟ ରହିଛି ଯେ ଦୁଇଟି ପରିବାର ଗାଁରୁ ବାହାରି ନପାରି ଜୀବନ ବଞ୍ଚାଇବା ପାଇଁ ଗଛ ଉପରେ ସେମାନେ ଚଢ଼ିଛନ୍ତି। ଚିତ୍ର ଦେଖନ୍ତୁ ଆପଣ ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଯେ ଗଛ ଉପରେ କିଭଳି ଭାବେ ଗଛକୁ ସାହାରା ନେଇ ସେମାନେ ବର୍ତ୍ତମାନ ଗଛ ଉପରେ ଚଢ଼ି ରହିଛନ୍ତି। ଘରର ଆଶାପତ୍ର, ଖାଦ୍ୟ ସାମଗ୍ରୀ ଯାହା ସବୁ ରହିଥିଲା ସେ ସବୁ ବର୍ତ୍ତମାନ ଭାସି ଯାଇଥିବା ବେଳେ ବନ୍ୟା ବିପନ୍ନଙ୍କର ପାଖରେ ଖାଇବାକୁ ଦାନାଟିଏ ବି ନାହିଁ। କ'ଣ କରିବେ ଏବେ ସେମାନେ? ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ କୁହନ୍ତୁ ବା ଉଦ୍ଧାରକାରୀ ଦଳ କେହି ମଧ୍ୟ ପହଞ୍ଚି ନାହାନ୍ତି, ଯାହାକୁ ନେଇ ଲୋକମାନେ ବା ସ୍ଥାନୀୟ ଲୋକ ଯେଉଁମାନେ ରହିଛନ୍ତି ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୋଟେ ଚିତ୍ର ଆପଣ ଦେଖୁଛନ୍ତି ରାଜପଥ ଉପରେ କିଭଳି ପଥର ସହ ମାଟି ଅତଡ଼ା ଏସବୁ ମାଡ଼ି ଆସିଛି ଭୂସ୍ଖଳନ ଯୋଗୁଁ। ଅନ୍ୟପଟେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଜଳବନ୍ଦୀ ଅବସ୍ଥାରେ ଗଛ ବର୍ତ୍ତମାନ ସାହାରା ସାଜିଛି ଲୋକଙ୍କର। ଏ ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରି ନାହିଁ ସେମାନଙ୍କ ପାଖରେ। କିଭଳି ସେମାନେ ଉଦ୍ଧାର ହେବେ ତାକୁ ନେଇ ବଡ଼ ଚିନ୍ତାରେ ରହିଛନ୍ତି।